ଜଙ୍ଗଲ ଡଙ୍ଗର ଘେରା ସୋନପୁର ଜିଲ୍ଲାର ହରିହର ଜୋର। ଇଠାନେ ଗଲା ମାସେ ଇକୋ ଟୁରିଜମର ବିକାଶ କରାଯାଇକରି ବୋଟିଂର ବ୍ୟବସ୍ଥା ମୂଲ ହେଇଛେ। ପର୍ଯ୍ୟଟକମାନେ ଆସୁଛନ୍, ବୋଟିଂ କରବାର ମଜା ନଉଛନ୍। ସୋନପୁର ଜିଲ୍ଲା ଯେନେକି ବହୁତ ସୁନ୍ଦର ସୁନ୍ଦର ବୁଲିଯିବାର ଜାଗା ମାନେ ରହିଛେ, ଫି ଦିନ ହଜାର ହଜାର ଲୋକ ଜିଲ୍ଲାକେ ବୁଲବାର ଲାଗି ଆସିଥିସନ୍। ସେ ଭିତରେ ପର୍ଯ୍ୟଟକମାନଙ୍କର ଗୋଟେ ପସନ୍ଦର ଜାଗା ପାଲଟିଛେ ହରିହର ଜୋର, ଯେନ୍ଠାନକେ ସୁବିଧାନେ ବି ଲୋକ ଯାଇପାରୁଛନ୍ ଆର୍ ପ୍ରାକୃତିକ ପରିବେଶ ଭିତରେ କିଛି ସମୟ ବିତାବାର ସାଙ୍ଗେ ବୋଟିଂ କରବାର ମଜା ବି ନଉଛନ୍। ତ କାଣା ସବୁ ସୁବିଧା କରାହେଇଛେ, କେନ୍ତା ଅଛି ଏ ଜାଗା, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଡେମ୍ ଭିତରେ ଅତାଲ୍‌ତାଲ୍ ପାଏନ୍। ଲୋକମାନେ ପିନ୍ଧିଛନ୍ ଲାଇଫ୍ ଜାକେଟ୍, ଝନେ ଝନେ କରି ବୋଟ୍‌କେ ଯାଉଛନ୍। ଡେମ୍ ଭିତରେ ରଂଗିଯାଉଛେ ବୋଟ୍। ଜଙ୍ଗଲ ପାହାଡ଼ ପ୍ରାକୃତିକ ପରିବେଶ ଭିତରେ ଇଟା ହେଉଛେ ଠେଙ୍ଗୋଡେମ୍। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଦୁର୍ଜନତଲା ଜଙ୍ଗଲକେ ଲାଗି କରି ଥିବାର୍ ଠେଙ୍ଗୋଡେମ୍। ଗଲା ମାସେ ତଲେ ଠେଙ୍ଗୋଡେମ୍ ଠାନେ ବୋଟିଂର ସୁବିଧା ମୂଲ କରାଯାଇଛେ। ବୋଟିଂ ସାଙ୍ଗେ ତାର ବ୍ୟୁଟିଫିକେସନ କାମ ବି ହେଇଛେ। ବୀରମହାରାଜପୁର ଠାନୁ ୨୮ କିଲୋମିଟର ଥିବାର୍ ବେଲକେ ସୋନପୁର ଠାନୁ ୩୪ କିଲୋମିଟର ରାସ୍ତା। ପିକନିକ ସମିଆ ଆସିଗଲେ ଇଠାନେ ଲୋକଙ୍କର ଲାଇନ୍ ଲାଗ୍ସି। ତାର ବାହାରେ ଅଲଗା ଦିନ ମାନକୁ ବି ପର୍ଯ୍ୟଟକ ମାନେ ଇଠାନକେ ବୁଲବାର୍ ଲାଗି ଆସିଥିସନ୍, ଭୋଜିଭାତ କରବାର୍ ସାଙ୍ଗେ ମନ ଭରି କରି ମଜା କରିଥିସନ୍।
ଏଇ ଯେଉଁ ହରିହର ଜୋର ଡ୍ୟାମ୍ଟା ଅଛି, ଏଇଟା ଗୋଟେ ଭଲ ୱାଟର ବଡି ଅଛି ଏଠି। ଆମେ ତାକୁ ଭାବିଲୁ କି ଆକୁ ଡେଭଲପ୍ କରିହେବ ଇକୋ ଟୁରିଜିମ୍ ପର୍ପଜ୍ରେ। ସେଥିପାଇଁ ଡ୍ୟାମ୍ ଅଥରିଟିଙ୍କର ପରମିସନ୍ ନେଇକରି, ଆମେ ଡ୍ୟୁ ପରମିସନ୍ ନେଇକରି ତାକୁ ଆମେ ବର୍ତ୍ତମାନ ଆରମ୍ଭ କରିଛୁ ଡେଭଲପ୍ କରିବା ପାଇଁ। ଏଠି ବୋଧହୁଏ ସୋନପୁର ଜିଲ୍ଲାରେ ପ୍ରଥମ କରି ଏଠି ୱାଟର ସ୍ପୋର୍ଟ ଆରମ୍ଭ ହେବ।
ବନେ ଦିନର ଦାବି ହେଲା ଉତାରୁ ବୋଟିଂ ସୁବିଧା ହେଇଥିଲା, ଲୁକେ ତାର ମଜା ନଉଛନ୍ ଇହାଦେ। ସୋନପୁର ଜିଲ୍ଲାନେ ବହୁତ ସୁନ୍ଦର ଜାଗା ମାନେ ଥିବାର୍ ଲାଗି ସବୁବେଲେ ପର୍ଯ୍ୟଟକ ମାନେ ଏଠାନକେ ଆଏସନ୍। ଇହାଦେ ଅଞ୍ଚଳବାସୀ ଖୁସି ହେଇଥିବାର ବେଲକେ ରାସ୍ତାଘାଟର ବି ବନେ ସୁବିଧା ହେଲାନ। ଜିଲ୍ଲାର ଜିଲ୍ଲା ବାହାରୁ ଆସୁଥିବାର ଲୋକଙ୍କର ସୁବିଧାକେ ଦେଖିକରି ବନ ବିଭାଗ ଆଡୁ ଡଙ୍ଗା ଘାଟକେ ସଜ କରାହେଇଛେ। ଜିଲ୍ଲା ହେଡକ୍ୱାର୍ଟର ଆର୍ ବ୍ଲକ ହେଡକ୍ୱାର୍ଟର ପାଖେ ଥିବାର୍ ଲାଗି ଲୋକଙ୍କର ମନେ ସୁବିଧା ହେଲା ବୋଲିକରି କୁହାଯାଉଛେ।
ନିଶ୍ଚିତ ଭାବେ ଏଠି ଫୁଟଫଲ୍ ବହୁତ ବଢ଼ିଆ ହେବ। ମୁଁ ଏ ବର୍ଷ ଯାହା 1 ତାରିଖ ଦିନ ମୁଁ ନିଜେ ଆସିଥିଲି, ଦେଖିଥିଲି ଯେତେବେଳେ ବୋଟ୍ ଏଠି ଫିକ୍ସ କରାହେଲା, ବହୁତ ବଢ଼ିଆ ଫୁଟଫଲ୍ ହେବ ଏଠି। ଧୀରେ ଧୀରେ ଆମେ କିଛି ଭିଜିଟର ଏମିନିଟିଜ୍ ବି ରଖିବୁ। ଭିଜିଟରଙ୍କ ପାଇଁ ଅନେକ ପ୍ରକାରର ସୁବିଧା ଏଠି ଆମେ ପ୍ରପୋଜାଲ୍ ରଖିଛୁ, ସେଟା କରିବୁ।
ଠେଙ୍ଗୋଡେମ୍ ଠାନେ ପର୍ଯ୍ୟଟନର ବନେ ସମ୍ଭାବନା ଥିବାର ବେଲକେ ସେ ଭିତରେ ଗୋଟେ ମୁଖ୍ୟ ଜାଗା ହଉଛେ ହରିହର ଜୋର। ଡେମ୍‌ନେ ଯେତେବେଲେ ବୋଟିଂର ସୁବିଧା ହେଉଛେ, ଲୋକଙ୍କର ପସନ୍ଦର ଜାଗା ହେବାର ସାଙ୍ଗେ ବୁଲାବୁଲି କରବାର୍ ଲାଗି ଲୋକ ଆସୁଛନ୍ ଏଠାନକେ।